ଭିତ୍ତିକ ଜନଗଣନା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଯାହା ତ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ରାଜ୍ୟ ସରକାର ସେଥିରେ କେତେ ତତ୍ପରତା ପ୍ରକାଶ କରିଛନ୍ତି?
ରାଜ୍ୟ ସରକାରଙ୍କର କ'ଣ ତତ୍ପରତା ଅଛି? ନା କେନ୍ଦ୍ରର ଅଛି ନା ରାଜ୍ୟର ଅଛି। ରାଜ୍ୟ ସରକାରଙ୍କ ତତ୍ପରତା ଥିଲେ ମହାରାଷ୍ଟ୍ରରେ, ବିହାରରେ ବିଧାନସଭାରେ ପ୍ରସ୍ତାବ ପାରିତ ହେଲା, ସର୍ବସମ୍ମତ ପ୍ରସ୍ତାବ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା ପାଇଁ। ଓଡ଼ିଶାରେ ସେ ପ୍ରସ୍ତାବ ପାରିତ ହେଲାଣି? ହେଇନାହିଁ। ତେଣୁକରି ଆମର ପ୍ରଶ୍ନ ହେଉଛି କାହିଁକି ହେଇନାହିଁ ଏବଂ ଆଗାମୀ ସେପ୍ଟେମ୍ବର ମୌସୁମୀ ଅଧିବେଶନରେ ସରକାର ଏ ପ୍ରସ୍ତାବ ଆଗତ କରିବେ କି? ଜାତୀୟ ସ୍ତରରେ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗୃହରେ ସରକାରୀ ପ୍ରସ୍ତାବ ଆଣିବେ କି?
ଆଚ୍ଛା, ଆଉ ଗୋଟେ କଥା ଅଛି, ବର୍ତ୍ତମାନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା 27% ଓବିସିଙ୍କୁ ସେମାନେ ସରକାର ଇଏ କରିଦେଇଛନ୍ତି, ଘୋଷଣା କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ ରହିବ?
ନାଇଁ, ଆଦୌ କରିପାରିବେ ନାହିଁ। ଏ ଗୋଟେ କେଉଁ କ୍ଷେତ୍ରରେ କରିଛନ୍ତି, ଗୋଟେ ଭ୍ରମ ସୃଷ୍ଟି ହେବା ଠିକ୍ ନୁହେଁ। ପଞ୍ଚାୟତ ଆଇନରେ ଲଢ଼ିବା ପାଇଁ ବା ଜିଲ୍ଲା ପରିଷଦ ସମିତି ଆଇନରେ ଲଢ଼ିବା ପାଇଁ 27% ସଂରକ୍ଷଣ ସମ୍ଭବ ନୁହେଁ, କୋର୍ଟରେ ଅଟକାଇଛି। କିନ୍ତୁ ତାଙ୍କ ଦଳୀୟ ଲୋକଙ୍କୁ ଟିକେଟ୍ ଦେବେ ଯେଉଁଟା ନିହାତି ଆଶାସ୍ପଦ। ଆମେ ତ 40% ଅଧିକକୁ ଦେଉଛୁ, ସେ 27% ଦେବାର କଥା କହିବାର କ'ଣ କି ଯଥାର୍ଥତା ଅଛି? ଇଏ ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରିବା, ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟ। ଇଏ ପଣ୍ଡ ହେବ, ଲୋକେ ଏହାର ଜବାବ ଦେବେ, ଉଚିତ ଜବାବ।